କରିକି ଆସିଥାନ୍ତି ନେଇଯାଆନ୍ତୁ।
କେତେ ନେଇ?
ସୁଦର୍ଶନ ମହାଳିକ, ସୁଦର୍ଶନ।
So hey guys, welcome back to the vlog. So friends, time ବର୍ତ୍ତମାନ 12:30 ହେଲାଣି। ଆଉ ବାକି ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଉଛି ଆପଣମାନେ ଭାବୁଥିବେ, କିନ୍ତୁ ନା, ଭିଡ଼ିଓ ଆମର ଅଲରେଡ଼ି ରାତି 4ଟାରୁ ଆରମ୍ଭ ହେଲାଣି, ମାନେ ଭୋର ଭୋର 4ଟାରୁ ଆରମ୍ଭ ହେଲାଣି। ଏବେ ତ ଗାଧେଇ ପାଧେଇ ଖାଇସାରିକି ଏବେ ଭିଡ଼ିଓଟା ଆରମ୍ଭ କନି, ଇଣ୍ଟ୍ରୋଟା ଷ୍ଟାର୍ଟ କନି। ଆପଣମାନେ ଭାବୁଥିବେ ରାତି 4ଟାରୁ ବ୍ଲଗ୍, ମାନେ ଆମେ ଆଜି ଯାଇଥିଲେ ଟିକେ ବାରୁଣୀ ବୁଲତେ ଯାଇଥିଲେ। ବେଟୁ ଆମର, ମୋର ଭାଇ ଆଉ ମୋ ମାଆକୁ ନେଇଥିଲେ ସାଙ୍ଗର। ଆମେ ଚାରିଜଣ ଯାଇଥିଲେ। ଆଉ ଅଲଗା ଛୁଆ ବି ଯାଇଥିଲେ ଆମ ଗାଁରୁ, କିନ୍ତୁ ସେମାନେ ଆମ ଆଗରୁ ଟିକେ ପଳେଇଥିଲେ, ଯେହେତୁ ସେ ଆମ ସାଙ୍ଗରେ ଗଲେନି। ଆଉ ଆମେ ଯାଇକି ସେଠି ସମୁଦ୍ରରେ ଗାଧେଇଲେ ଆଉ ବୁଲାବୁଲି କଲେ, ଦୋକାନ ଫୋକାନ ସବୁ ବୁଲାବୁଲି କରିକି ଏବେ ଘରକୁ ଆସିସାରିଛେ ଫାଇନାଲି। ଆଉ ଏବେ ଆମର ଭିଡ଼ିଓଟା ଷ୍ଟାର୍ଟ ହେଲା। ଆଉ ତ ଚାଲ ପୁଣି ଭୋର 4ଟାକୁ ଫେରିଯିବା ଆଉ ଭୋର 4ଟାରୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଗାଇସ୍, ଆମେ ଭୋର ଭୋର ଗାଡ଼ି ନେଇକି ବାହାରି ଆସିଛେ ବାରୁଣୀ ଦେଖିତେ। ଆଉ ଦେଖୁଛ ନା କେତେ ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍ ଗାଡ଼ିର, ପ୍ରବଳ ଲୋକ ଯାଉଛନ୍ତି। ଏଠି ବସ୍ ଦୁଇଟା ଛିଡ଼ା ହେଇଛି, ଖାଲି ଲାଇଟ୍ କେଭଳିଆ। ରାସ୍ତା ଟିକେ ଫାଙ୍କ ନାହିଁ, ଏତେ ଗାଡ଼ି ଯାଉଛି। ଫାଇନାଲି ଆସିକି ରୂପକୁଣ୍ଡ ରାସ୍ତା ପହଞ୍ଚିଛି। ଆଉ ବାକି ଏଠି ଭିଡ଼ ଦେଖୁଛ ନା କେତେ ଅଛନ୍ତି। ସେ ରାସ୍ତାଟାରୁ ଏଠି ଆହୁରି ଭିଡ଼। ଆଉ ପହଞ୍ଚିଲା ବେଳକୁ ଦେଖ ଦିନ ହେଇଗଲାଣି, ସେ ଜାମ୍ ଖାଲି ଦେଖ। ଫାଇନାଲି ଆମେ ସେ ଭିଡ଼ରୁ ବାହାରି ଆସିଛେ ଆଉ ଆସିକି ସମୁଦ୍ର କୂଳରେ ପହଞ୍ଚିଛେ। ଆଉ ଦୋକାନ ଦେଖ କେତେ ସାରା ବସିଛି ଖାଲି। ଆଉ ଏଠି ଲୋକ ଦେଖ ତଳେ ବି ବସିଛନ୍ତି, କେତେ ଲୋକ ଯାଉଛନ୍ତି ବି ଆହୁରି ଦେଖ। ପୁରା ଏଠି ଦୂର ଦୂର ପର୍ଯ୍ୟନ୍ତ ଲୋକ ପୁରା ଭର୍ତ୍ତି ହେଇଛନ୍ତି। ଆସିଗଲେଣି, କେତେ ଲୋକ ଆସିଗଲେଣି। ଆଉ ଏବେ ଡ୍ରୋନ୍ଟା ଉଡ଼େଇକି ଟିକେ ଭ୍ୟୁ ଚେକ୍ କରିବା ଆଉ ଲୋକଙ୍କ ରିଆକ୍ସନ୍ ଦେଖିବା ହେଲା। ପୁରା ବାରୁଣୀ ରାସ୍ତାର ଷ୍ଟାର୍ଟିଂ ମୁଣ୍ଡରୁ ଡ୍ରୋନ୍ ଉଡ଼େଇକି ଆଣୁଛେ। ଆଉ ବାକି ଭିଡ଼ ଟିକେ କମ୍ ହେଲାଣି, କାହିଁକିନା ଟିକେ ଦିନ ହେଇଗଲାଣି। ଆକ୍ଚୁଆଲି ଭୋର ଭୋର ଟିକେ ଭିଡ଼ଟା ହୁଏ। ଆଉ ବାକି ଗାଡ଼ି ଷ୍ଟାଣ୍ଡର ସବୁ ଗାଡ଼ି ଦେଖୁଛ ନା କେତେ ଅଛି। ଆଉ ପାଗଟା ବି ଦେଖ ପୁରା ମସ୍ତ କରିଛି। ସକାଳୁ ସକାଳୁ ପୁରା ଟିକେ ଟିକେ ଖରା ଆସିଲାଣି ଆଉ କୁହୁଡ଼ି କୁହୁଡ଼ି ଭଳିଆ ଟିକେ ପାଗଟା କରିଛି। ଦେଖ ଖାଲି କେତେ ଲୋକ ଅଛନ୍ତି ଭର୍ତ୍ତି ପୁରା। ଆଉ ଏଇଟା ରହିଲା ସେ ମେନ୍ ମନ୍ଦିରଟା। ଆଉ ବାଁ ସାଇଡ଼୍ ରହିଲା ସେଇ ଦୋକାନ ଫୋକାନ ସବୁ ରହିଲା ବାଁ ସାଇଡ଼୍ର। ଲୋକ ଏବେ ସବୁ ଆସୁଛନ୍ତି ପୁରା ସିଧାକୁ ହେଲା। ଏ ଦୋକାନ ଏବେ ଲୋକ ବୁଲିବେନି, ଲୋକ ଦୋକାନ ଯାଇକି ପରେ ଆସିବେ, ମାନେ ଗାଧେଇ ପାଧେଇ ସାରିଲା ପରେ। ଏଇଠୁ ପୁରା ସିଧାର ଲମ୍ବା ଲାଇନ୍ ଲାଗିଛି ପୁରା ସମୁଦ୍ର କୂଳକୁ। ଲୋକ ପୁରା ପ୍ରବଳ ଭର୍ତ୍ତି ହେଇଛନ୍ତି। ଏବେ ଆମ ଡ୍ରୋନ୍ଟାକୁ ଲୋକଙ୍କ ମୁଣ୍ଡ ଉପରେ ନେଇକି ଯିବା ଆଉ ସମୁଦ୍ର ପାଖାପାଖି ନେବା ଆଉ ଦେଖିବା କେତେ ଦୂରରେ ପାଣି ଅଛି। ଆମେ ଯିବା ଆଗରୁ ଟିକେ ଦେଖିନେବା। ଲୋକ ଖାଲି ଦେଖ କେତେ ଲକ୍ଷ ଲକ୍ଷ ଲୋକ, ପୁରା ପୋକ ମାଛି ଭଳିଆ ଦେଖାଯାଉଛନ୍ତି, ଏତେ ଲୋକ। ଆଉ ବହୁତ ଲୋକ ଯାଇକି ଗାଧେଇକି ବି ଫେରିଲେଣି ପୁରା ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ଆଗରୁ। ଆହୁରି ବି ଢେର ଲୋକ ଏବେ ଗାଧଉଛନ୍ତି। ଦେଖ ପୁରା ଦୂର ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଲମ୍ବା ଲାଇନ୍ କରିକି ଚାଲୁଛନ୍ତି। ଆଉ ଦି ସାଇଡ଼୍ ରହିଛି ବନି ଗଛ ଗୁଡ଼ାକ। ପାଣି ଦେଖ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଏ ଦୂରରେ ଦେଖାଯାଉଛି ପାଣି ହେଲା। ଆଉ ଏଇ ଜାଗା ଉପରେ ଦେଖ ଲୋକ ଗୁଡ଼ା କିଭଳିଆ ସବୁ ଅଛନ୍ତି, ପୁରା ଅଲଗା ଅଲଗା ହେଇଛି, ପୁରା ଖେଳିଛନ୍ତି ଅଲଗା ଅଲଗା ହେଇକି। ଆଉ ପାଣି ପାଖ ବି ପହଞ୍ଚିଗଲା। ପାଣି ଆମଠୁ ପୁରା ଡିଷ୍ଟାନ୍ସ 1.5 କିଲୋମିଟର ଦୂରରେ ଅଛି ପାଣି। ଆଉ ଆମେ ଏତିକି ବାଟ ଉପରେ ଚାଲିକି ଆସିବା ଡ୍ରୋନ୍ ରଖିଦେଇକି।
ଦେଖ ଜୁଆର କିଭଳି ଆସୁଛି। ଅସଂଖ୍ୟ ଲୋକ ଦେଖୁଛ ନା, ଲକ୍ଷ ଲକ୍ଷ ଲୋକ। ସୂର୍ଯ୍ୟୋଦୟ ସିନ୍ଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଡ୍ରୋନ୍ରେ ଭଲସେ ପୁରା କ୍ୟାପଚର୍ ହେଇଛି ସିନ୍ଟା। ବହୁତ ବଢ଼ିଆ ନଜାରା।
ରୁକମାନ ଗ୍ରାମର ଆଜି ବି ଐତିହ୍ୟ ବହନ କରୁଛି। ଏହାର ନାମ ଭୂଗୋଳ ପୁସ୍ତକରେ ବହୁ କୋଣ ଅନୁକୋଣରେ ନିଶ୍ଚିତ।
ଏବେ ଦେଖ ଜୁଆର କେତେ ଆଗକୁ ପଳେଇଲାଣି, ନାଳର ନାଳର ପାଣି ଚାଲିଛି ପୁରା। ଆଉ ଏବେ ଲୋକ ସବୁ ଫେରୁଛନ୍ତି ଗାଧେଇ ଗୁଧେଇକି, ଆଉ ଆମେ ବି ଗାଧେଇ ଗୁଧେଇ ପଳେଇ ଆସିଛେ। ଜୁଆର ଦେଖ କେତେ ଆଗକୁ ପଳେଇ ଆସିଲାଣି। ଆଉ ଏଇ ଭିଉଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ଜୁଆର ସହିତ ସୂର୍ଯ୍ୟର କିରଣଟା ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ପ୍ରାୟତଃ ଲୋକ ଫେରୁଛନ୍ତି ସବୁ, ଆହୁରି ବି କେତେ ଲୋକ ଅଛନ୍ତି ସବୁ ଗାଧଉଛନ୍ତି, ସେମାନେ ଆହୁରି ଗାଧଉଛନ୍ତି ବେକେ ବେକେ ପାଣିରେ ପଡ଼ିକି ଆସୁନାହାନ୍ତି ସେମାନେ। ଏଇଠୁ ଆମେ ଆରମ୍ଭ କରିବା ଦୋକାନ ବୁଲିବା। ଆଉ ବାକି ଏପଟେ ସବୁ ଦୁଇ ଚାରିଟା ଦୋକାନ ଅଛି, ଆଉ ତାପରେ ସେପଟ ସାଇଡ଼କୁ ଅଛି ଲାଇନ୍ କରି ଆହୁରି ଅଲଗା ଦୋକାନ ସବୁ। ଏଇଠି କିଛିଟା ଅଛି ଫାଷ୍ଟଫୁଡ଼୍ ଦୋକାନ କିଛିଟା ଅଛି, ଆଉ ଲସି ଫସି ଦୋକାନ ସବୁ ଅଛି। ଖରା ପୁରା ଅଲଗା ପ୍ରକାର କଲାଣି। ଆଉ ଏଠି ଗୋଟେ ଲସି ଦୋକାନରେ ଦେଖ ଲମ୍ବା ଲାଇନ୍ ଲଗା।
ଏଇଠି ଗୋଟେ ଦୋକାନ ଦେଖ, କେତେ ସୁନ୍ଦର ସୁନ୍ଦର କ୍ଲିପ୍ ଗୁଡ଼ାକ ଅଛି। ଆଉ ଏପଟେ ବିକ୍ରି ହେଉଛି ବାଦାମ ଫାଦାମ ସବୁ। ଆଉ ଏଇଟା ଦେଖ, ଗୋଟେ ଗଜରା ଟାଇପ୍ର ଗୋଟେ କ୍ଲିପ୍ ଦେଖ, କେତେ ସୁନ୍ଦର ସାର୍ ରଖିଛି। ଏଠି ଗ୍ରୀନ୍ ମଟର ଅଛି, ରେଡ଼୍ ମଟର ଅଛି, ଚଣା ଅଛି, ବାଦାମ ଅଛି ଆଉ ଉଖୁଡ଼ା ଅଛି, ସବୁ କିଛି ଅଛି ଏଠି।
ସୂଚନା କେନ୍ଦ୍ର ତୁମ ସତ୍ୟ ସାଇ ପଢୁଆ ତୁମକୁ ତୁମ ସମ୍ପର୍କ ହେଉଛନ୍ତି ସୂଚନା କେନ୍ଦ୍ର ସତ୍ୟ ସାଇ ପଢୁଆ।
ମାତ୍ର 5 ଟଙ୍କାରେ, ଗୋଟିଏ ଗୋଟିଏ ଜିନିଷର ଦାମ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ ଆଜ୍ଞା। 5।
ଫାଇନାଲି ଏବେ ବାରୁଣୀରୁ ବିଦାୟ ନେଉଛେ। ବହୁତ ସାରା ବୁଲାବୁଲି କରିକି ଏବେ ଫେରୁଛେ। ଆଉ ଫେରିଲା ଟାଇମ୍ରେ ଭିଡ଼ ଦେଖୁଛ ନା କେତେ, ଖରା ବି ପ୍ରବଳ ଜୋରସେ କଲାଣି, ଗରମ ଆଉ ଝାଳ ପୁରା ଅଲଗା ପ୍ରକାର। ଆଉ ରାସ୍ତା ସାଇଡ଼୍ରେ ଦେଖ, ଏ ଦୋକାନ ସବୁ ଗାଡ଼ି ଫାଡ଼ି ପୁରୁଣା ରଖିଦେଇଛନ୍ତି। ସୋ ଗାଇସ୍, ଭିଡ଼ିଓଟି କେତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯାହା ବି ଯେତେ ଭିଡ଼ିଓ ମୁଁ ସୁଟ୍ କରିପାରିଛି, ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।